ବିରତି ପରେ ସ୍ୱାଗତ। କଟକ ଏସ୍ସିବି ମେଡିକାଲରେ ସାଲେପୁର ପୀଡ଼ିତା ନାବାଳିକାଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ନିରଞ୍ଜନ। ରାଜ୍ୟରେ ଅସଦାଚରଣ, ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ରାଜ୍ୟ ସରକାରଙ୍କ ଅରାଜକତାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ନିରଞ୍ଜନ କହିଛନ୍ତି।
ଏକ ଅତି ଦୁଃଖଦାୟକ ଘଟଣା। 6 ବର୍ଷର ଛୁଆଟା ଏପର୍ଯ୍ୟନ୍ତ ସେ ଭେଣ୍ଟିଲେଟରରେ ଅଛି। ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି ଡକ୍ଟରମାନେ କହୁଛନ୍ତି, କିନ୍ତୁ କ'ଣ କରିବା, ଇଏ ଦୁର୍ଭାଗ୍ୟର ଓଡ଼ିଶା। ଆମର ଆସେମ୍ବଲିରେ ବିରୋଧୀ ଦଳ ନେତାଙ୍କ ତରଫରୁ ଆଡଜର୍ନମେଣ୍ଟ ମୋସନ୍ ଆସିଥିଲା। ଆହୁରି ଦୁଃଖଦାୟକ ଘଟଣା, ସେ ଆଡଜର୍ନମେଣ୍ଟ ମୋସନରେ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ବାରମ୍ବାର କଂଗ୍ରେସ ଦଳ ତରଫରୁ ଏ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଠାଇବା ଫଳରେ ମଧ୍ୟ ସ୍ପିକର ମଧ୍ୟ ନୀରବ ରହିଲେ।
ସକାଳେ ଖରା, ସନ୍ଧ୍ୟାରେ କାଳବୈଶାଖୀ। ଦିନବେଳା ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ କମ୍ ରହୁଛି। ସୋମବାର ରାତିରେ ରାଜଧାନୀରେ ବର୍ଷା ଯୋଗୁଁ ତାପମାତ୍ରାରେ ସୁଧାର ଆସିଛି। ତାତିରୁ ସାମାନ୍ୟ ନିସ୍ତାର ପାଇଛନ୍ତି ଲୋକେ। ସୋମବାର ରାଜ୍ୟର 8ଟି ସହରରେ ତାପମାତ୍ରା 40 ଉପରେ ରହିଥିଲା। ତେବେ ଟିଟଲାଗଡ଼ରେ ସର୍ବାଧିକ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ଭୁବନେଶ୍ୱରରେ 39 ଡିଗ୍ରୀ ଓ କଟକରେ 37 ଡିଗ୍ରୀ ତାପମାତ୍ରା ରହିଥିଲା। ସେପଟେ କଟକରେ କାଳବୈଶାଖୀ ତାଣ୍ଡବ। 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରେ ବର୍ଷା ପବନ ଯୋଗୁଁ କଟକ ସହରରେ ପାଖାପାଖି ଅଧଘଣ୍ଟା କାଳ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନେକ ସ୍ଥାନରେ ବିରାଟ ଗଛ ଭାଙ୍ଗିପଡ଼ିଛି। ବିଦ୍ୟୁତ୍ ତାର ଉପରେ ଗଛ ଭାଙ୍ଗିପଡ଼ିବା ଯୋଗୁଁ ସହର ଅନ୍ଧାରରେ ରହିଥିଲା। କେତେକ ସ୍ଥାନରେ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ଉପରେ ଗଛ ପଡ଼ିଥିବାରୁ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା। କାଳବୈଶାଖୀ ଝଡ଼, ଅଳ୍ପ ବର୍ଷା କିନ୍ତୁ ଅଧିକ କୁଆପଥର ମାଡ଼। ମାତ୍ର ଅଧଘଣ୍ଟାଏ ବର୍ଷାରେ କେନ୍ଦୁଝରର ରାସ୍ତାଘାଟ ଭରିଯାଇଛି କୁଆପଥରରେ। ବଦଳି ଯାଇଛି ଚିତ୍ର, ସୃଷ୍ଟି ହୋଇଛି କାଶ୍ମୀରର ଭ୍ରମ।
ଦିନରେ ମୁଣ୍ଡଫଟା ଖରା ଆଉ ଅପରାହ୍ନରେ କୁଆପଥର ବର୍ଷା। ବଦଳିଗଲା ପାଗ ଆଉ ବଦଳିଗଲା ପରିବେଶ। ଯୁଆଡ଼େ ଦେଖିଲେ ବରଫର ଭ୍ରମ। ଆଜି ଅପରାହ୍ନରେ ଏ ହେଉଛି କେନ୍ଦୁଝରର ଦୃଶ୍ୟ। ବରଫାବୃତ କାଶ୍ମୀର ଭଳି କେନ୍ଦୁଝରର ରାସ୍ତାଘାଟ ଓ ବିଲବାଡ଼ି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ପୁରୁଣା ବଜାର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହୋଇଛି ଏଭଳି କୁଆପଥର ବର୍ଷା। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କରକା ମାଡ଼ରେ ବଦଳି ଯାଇଛି ପୁରା ଅଞ୍ଚଳର ଚିତ୍ର। ଅବଶ୍ୟ କାଳବୈଶାଖୀ ଝଡ଼ରେ କିଛି କ୍ଷୟକ୍ଷତି ହୋଇଛି। ଡାକ୍ତରଖାନା ପରିସରରେ ପାଣି ଜମିଛି, କିନ୍ତୁ କୁଆପଥର ବର୍ଷା ଲୋକଙ୍କର ମନକୁ କରିଦେଇଛି ତାଜା। ଏଭଳି କରକା ମାଡ଼ ଆଗରୁ କେବେ ଦେଖିନଥିଲେ କେନ୍ଦୁଝରବାସୀ। ତେଣୁ ଏ ଦୃଶ୍ୟକୁ ଅନେକ ମୋବାଇଲରେ କରିନେଇଛନ୍ତି କଏଦ। ମାତ୍ର ଅଧଘଣ୍ଟାର କାଳବୈଶାଖୀ କେନ୍ଦୁଝରର ଚେହେରାକୁ କରିଦେଇଛି ଚିକମିକ୍। ଆଜିକୁ ଠିକ୍ 10 ଦିନ ତଳେ କୋରାପୁଟ ଦାମନଯୋଡ଼ି ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କାଳବୈଶାଖୀ ପ୍ରଭାବରେ ହୋଇଥିଲା କୁଆପଥର ବର୍ଷା ଆଉ ମାଥଲାପୁଟ, ମରିଚିମାଳ, ଲିଟିଗୁଡ଼ା ଗାଁ ପାଖ ପାହାଡ଼ ଉପରେ ବିଛେଇ ହୋଇଯାଇଥିଲା କରକାର ଧଳା ଚାଦର। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାରିଆଡ଼େ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଲୋକଙ୍କୁ ସଚେତନ କରାଯାଉଛି। ସଚେତନତା କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବି ସାମିଲ କରାଯାଉଛି। ହେଲେ ସଡ଼କ ଦୁର୍ଘଟଣା କମିବା ପରିବର୍ତ୍ତେ ବଢ଼ି ଚାଲିଛି। ଗତ 3 ବର୍ଷ ଭିତରେ ଦ୍ୱୈତ ନଗରୀରେ ବଢ଼ିଛି ଦୁର୍ଘଟଣାଜନିତ ମାମଲା, ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସର ସୁଦୃଢ଼ ଭିତ୍ତିଭୂମି, ଟ୍ରାଫିକରେ ପୁଣି ଜିରୋ ଟଲରେନ୍ସ ଜୋନ୍। ପ୍ରମୁଖ ଛକରେ ଲାଗିଛି ସିସିଟିଭି। ପୋଲିସ ସଜାଗ ରହୁଛି 12 ଘଣ୍ଟା। ଏତେ ସବୁ ବ୍ୟବସ୍ଥା ପରେ ବି ଟ୍ୱିନ୍ ସିଟିରେ କମୁନି ଦୁର୍ଘଟଣା। କମିଶନରେଟ୍ ପୋଲିସ ୱେବସାଇଟ୍ରୁ ମିଳିଥିବା ଏକ ତଥ୍ୟ ଅନୁଯାୟୀ 2015ରେ କଟକ ଭୁବନେଶ୍ୱରରେ ହୋଇଛି 923ଟି ମାମଲା।
ଏଥିରେ 286 ଜଣଙ୍କର ଜୀବନ ଯାଇଥିବା ବେଳେ 798 ଜଣ ଗୁରୁତର ହୋଇଛନ୍ତି। 2016ରେ ଦ୍ୱୈତନଗରୀରେ 923ଟି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 311 ଜଣ। ଏଥିରେ ଆହତ ହୋଇଥିଲେ 739 ଜଣ। ସେହିପରି 2017ରେ 917ଟି ଦୁର୍ଘଟଣା ହୋଇଥିବା ବେଳେ 300 ଜଣଙ୍କର ଜୀବନ ଯାଇଛି ଓ 741 ଜଣ ଗୁରୁତର ହୋଇଛନ୍ତି। ସଡ଼କ ଦୁର୍ଘଟଣା ରୋକିବାକୁ କଟକ ଭୁବନେଶ୍ୱରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଇଣ୍ଟରସେପ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଛକରେ ଲାଗିଛି ସିସିଟିଭି। ମଝିରେ ମଝିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ସେପଟେ ସଡ଼କ ସୁରକ୍ଷା ସପ୍ତାହକୁ 7 ଦିନ ଭିତରେ ସୀମିତ ନ ରଖି ବର୍ଷ ତମାମ କରିବାକୁ ନିଷ୍ପତ୍ତି ନେଇଛି ପୋଲିସ। ବର୍ଷ ତମାମ ପୋଲିସ ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବ। ସେହିପରି ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନରୁ 5 golden rules of road safety କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ପୋଲିସ କମିଶନର।
ଆମର ଯେଉଁ ଟ୍ରାଫିକ୍ ୱିଙ୍ଗର ଆୱେରନେସ୍ ପ୍ରୋଗ୍ରାମ ରହିଛି, ଏଟାକୁ ମାତ୍ର ଗୋଟେ ସପ୍ତାହରେ ସୀମିତ ନ ରଖିକି ଏଟାକୁ ଆମେ ପୁରା ବର୍ଷ ଆମେ ପାଳନ କରିବୁ और ଅଧିକରୁ ଅଧିକ ଲୋକକୁ ଅଧିକରୁ ଅଧିକ ସ୍କୁଲ କଲେଜରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ ବର୍ଷେ ଭିତରେ, ଯେମିତି ଲୋକମାନଙ୍କୁ ଆମେ ରୋଡ ସେଫ୍ଟି ଆୱେରନେସ୍ ଉପରେ ସଚେତନ କରିପାରିବୁ। ସେଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛୁ ଆଜିଠୁ। ସେଇଟା ହେଉଛି 5 golden rules of road safety.
ମିଳିଥିବା ତଥ୍ୟ ଅନୁଯାୟୀ ପ୍ରତିବର୍ଷ ଦେଶରେ 5 ଲକ୍ଷ ସଡ଼କ ଦୁର୍ଘଟଣା ରିପୋର୍ଟ ହେଉଛି। ସେଥିମଧ୍ୟରୁ 1,50,000 ଲୋକଙ୍କ ଅକାଳରେ ଜୀବନ ଚାଲିଯାଉଛି, ଯାହା ବିଶ୍ୱରେ ସର୍ବାଧିକ। ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବା ଅବସରରେ ସୁଷମା 7ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହି ସମ୍ମିଳନୀରେ 8ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ବୈଠକ ହେବ। ଏଥିରେ ରାଜନୈତିକ, ଆର୍ଥିକ ଓ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଗତକାଲି ଚୀନ୍ ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ସୁଷମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗଦେବା ଲାଗି 27 ଓ 28 ଏପ୍ରିଲରେ ଚୀନ୍ ଗସ୍ତ କରିବେ। ଏହି ଅବସରରେ ସେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। ସ୍ୱାସ୍ଥ୍ୟ ହିଁ ଜୀବନ, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ଅତ୍ୟାଧୁନିକ ଜୀବନଶୈଳୀରେ ଏହା ହଜିବାରେ ଲାଗିଛି। ବିଶେଷକରି ଛାତ୍ରଛାତ୍ରୀ ନିଜ ଶାରୀରିକ ଫିଟନେସ୍ ଉପରେ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ସିବିଏସ୍ଇ ବୋର୍ଡ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସ୍କୁଲରେ ବାଧ୍ୟତାମୂଳକ ଏକ ପିରିୟଡ଼ ସ୍ୱାସ୍ଥ୍ୟ ଓ ଖେଳକୁଦ ପାଇଁ ରଖିବାକୁ ପଡ଼ିବ। ଚଳିତ ବର୍ଷରୁ ଏହା ଲାଗୁ ହେବ।
ମୋଟା ହୋଇଯାଉଛନ୍ତି ପିଲାଏ। ଶାରୀରିକ କସରତର ଅଭାବ, ଖେଳାଖେଳି କମ୍, ଘାରିଛି ଟିଭି, ମୋବାଇଲ ଓ ଭିଡିଓ ଗେମ୍ର ନିଶା, ତା ସାଙ୍ଗକୁ ଜଙ୍କ ଫୁଡ୍। ମୋଟାପଣରୁ ମାଡ଼ି ବସୁଛି ରୋଗ। ସ୍କୁଲ ପିଲାଙ୍କ ଭିତରେ ବଢୁଥିବା ଅସୁସ୍ଥତାକୁ ନେଇ ଏବେ ଚିନ୍ତାରେ ଶିକ୍ଷା ବୋର୍ଡ। ଶରୀର ସୁସ୍ଥ କରିବାକୁ ଏଣିକି ପିଲାଙ୍କୁ କରାଯିବ ଖେଳ ମନସ୍କ। ଏଥିପାଇଁ ସବୁ ସ୍କୁଲରେ ପ୍ରତିଦିନ ସ୍ୱାସ୍ଥ୍ୟ ଓ ଖେଳକୁଦ ପିରିୟଡ଼ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି Central Board of Secondary Education ବା ସିବିଏସ୍ଇ।
ସପ୍ତାହରେ ଯେତିକି ପିରିୟଡ଼ ଥାଏ, ଏବେ ତ CBSE ଗୋଟେ ରେଗୁଲେସନ୍ କରିଦେଇଛନ୍ତି ଯେ ପ୍ରତିଦିନ ଗୋଟିଏ ଗୋଟିଏ ପିରିୟଡ଼ ରହିବ। ସେଇଟା ଆମେ ପ୍ରୋଭିଜନ୍ କରିବୁ ଟାଇମ୍ ଟେବୁଲରେ। ଆଉ ମୁଁ CBSEର ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରିବି।
ଶାରୀରିକ ବ୍ୟାୟାମ ଅଭାବରୁ ବଢୁଛି ମୋଟାପଣ। ପରିସଂଖ୍ୟାନ କହୁଛି ଆମ ଦେଶରେ 1.5 କୋଟିରୁ ଅଧିକ ପିଲା ମୋଟାପଣର ଶିକାର। ଏହି ସ୍ଥିତି ଜାରି ରହିଲେ 2025 ସୁଦ୍ଧା ଦେଶର 7 କୋଟି ପିଲା ମୋଟାପଣର ଶିକାର ହୋଇଥିବେ। ଏହାକୁ ନଜରରେ ରଖି ଚଳିତ ଶିକ୍ଷାବର୍ଷରୁ ବାଧ୍ୟତାମୂଳକ ଖେଳ ପିରିୟଡ଼ ଲାଗୁ କରିଛି ସିବିଏସ୍ଇ। ଏଥିପାଇଁ ରହିଛି ମାର୍କ ଓ ଗ୍ରେଡର ବ୍ୟବସ୍ଥା, ଯାହା ପରୀକ୍ଷା ଫଳରେ ବି ମିଶିବ।
The reason is ଆଜିକାଲି ଆମେ ଦେଖୁଛୁ ପିଲାମାନେ ଗୋଟେ sedentary sort of lifestyle, ମାନେ ଗୋଟେ ଜାଗାରେ ବସିକି they love playing with the computer games and mobile and all that, and that is having a long term effect later on. And definitely it is very very ମାନେ badly required, କାହିଁକିନା ଆଜିକାଲି ଆମେ ଦେଖୁଛୁ ପିଲାମାନେ ଫିଜିକାଲ ଫିଟନେସକୁ ଧ୍ୟାନ ଦେଉନାହାନ୍ତି।
ତାହେଲେ ଗୋଟେ ଟେନସନ୍ଟେ ନଥିବ କି ଆମେ ଏତେ ପଢ଼ିବୁ, ଏତେ କ'ଣ, ଗୋଟେ ଫ୍ରିଲି ମାଇଣ୍ଡଟା ଆମ ହ୍ୟାପିନେସ୍ ଆସିବ। ଡେଲି ସ୍କୁଲ ଆସିବାକୁ ଇଚ୍ଛା ହେବ। ଏଭ୍ରି ଗୋଟେ ଦିନ ଥାଏ ପୁରା ସବୁଯାକ ଥିଓରିଟିକାଲ ପିରିୟଡ଼, ଆମେ ସ୍କୁଲ ଆସିବାକୁ ଇଚ୍ଛା ହେବନି। ଏତେ ହୋମୱାର୍କ ଦିଆହେଇଥିବ, ସେ ଇଚ୍ଛା ହେବନି କିଛି କରିବା ପାଇଁ।
ଗୋଟିଏ ପଟେ ନିୟମ, ଅନ୍ୟପଟେ ବାସ୍ତବତା। ପୂର୍ବରୁ ବି ସବୁ ସ୍କୁଲରେ ରହିଛି ଖେଳ ପିରିୟଡ଼ ବ୍ୟବସ୍ଥା।
କିନ୍ତୁ ଅତ୍ୟଧିକ ପାଠ ବୋଝ ପିଲାଙ୍କୁ ଖେଳକୁଦଠାରୁ ଦୂରରେ ରଖୁଛି।
ଆକୁ ଦେଖିଲେ ମ୍ୟାମ୍ ମୋତେ ବହୁତ ଭଲ ଲାଗୁଛି। ମାନେ ସ୍ପୋର୍ଟସ୍, ପାଠ ସାଙ୍ଗେ ସ୍ପୋର୍ଟସ୍ ତ ନିହାତି ଦରକାର। ତାପରେ ଯଦି ଆମେ ଖାଲି ପାଠ ପଢ଼ିବୁ, ଆମ ମାନେ ମାଇଣ୍ଡ ପ୍ରେସର, ମାନେ ପୁରା ପ୍ରେସର ହେଇଯିବ। ତାପରେ ସ୍ପୋର୍ଟସ୍ ଥିଲେ ମାଇଣ୍ଡ ରିଲାକ୍ସ ଥିବ, ତାପରେ ପାଠ ଉପରେ ବି କନସେନ୍ଟ୍ରେଟ୍ ପଡ଼ିବ।
स्वास्थ्य ही जीवन है और जब तक हम अपने स्वास्थ्य को सही रूप से अपने शरीर को ढालेंगे नहीं, तब तक यह हमारे स्वास्थ्य के लिए मानसिक रूप से फिट भी नहीं होता है।
କେବଳ ସ୍ଥୂଳ ଶରୀର ନୁହେଁ, ସୂକ୍ଷ୍ମ ଶରୀର ବା ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବି ଖେଳକୁଦ ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ ଆଟ୍ 9ରେ ଖବର ଏତିକି। ନମସ୍କାର।